ପହଞ୍ଚିଗଲୁ। ସେ କିନ୍ତୁ ମତେ ନେଇନାହାନ୍ତି, ଦେଖ, ନିଜେ ଏକା ଏକା ପହଞ୍ଚି ଯାଇଛନ୍ତି। ମାମା ଆସିଲେ ଆମର।
ଆରେ ନା, ମୁଁ ପହଞ୍ଚି ସିଏ ଆସିବ ବୋଲି ମୋ ଲାଗି କିଛି ପ୍ରିପାରେସନ ନାହିଁ। ସିଏ ଆସିବ ବୋଲି ତା ଲାଗି ଗୋଟେ ପ୍ରିପାରେସନ କରି ଥଣ୍ଡା ଧରି ଠିଆ ହେଇଛନ୍ତି ତାକୁ।
କରିବେନି ନା।
ପେଉଛି ବି ମୁଁ, କାହିଁକି ନା ଆର ଥର ଆସିଥିଲା ତ ଗାଳି ଦେଇଥିଲି ମୁଁ, ଯଦି ମୋଟା ହବୁ ତାହେଲେ ଠିକ।
ମୁଁ ମୋଟା ହେଇଛି କି ନାଇଁ ମାମା ଏଥରକ?
ହଁ, ଠିକ ଅଛି, ଟିକେ ସ୍ୱାସ୍ଥ୍ୟ ଲାଗିଛି।
ଟିକେ।
ମା ଶିଖଉଛନ୍ତି ତାକୁ ଖାଇବା କେମିତି ଖାଆନ୍ତି।
ନାଇଁ, ମୁଁ ଖାଇଦେବି ହାତରେ, ଚାମଚ ଅଛି ବା।
ଦିନେ ମତେ ଖୋଇଛ ନା ତମେ ଗୁଳେଇକି, ସିଏ ଆଇଛି ତାକୁ।
ବାଦୁଆଡ଼ି ବାଦ କରୁଛନ୍ତି।
ମୋ ମାଙ୍କ ଡର ଦେଖ, ସିଏ ଯିଏ କିଛି ହୋଟେଲରେ ବି ଖାଏନି, ଆଣ୍ଟି ଖୁଆଇଦେଲେ ବି ଖାଏନି। ସେ ଆଜି ମାଙ୍କ ଡରରେ ବସିକି ଖାଇବା ଖାଇଛି, ଏତିକି ମାନିବା ପାଇଁ ପଡ଼ିବ।
ନାଇଁ, ଟେଷ୍ଟି ବି ହେଇଛି।
ଆଚ୍ଛା, କିନ୍ତୁ ସତ କଥା ହେଲା ଡରରେ ଖାଉଛ। ସିଏ ଡରିକି ଖାଉଛି, କହୁଛି ଏବେ ଯଦି ମୁଁ ଖାଇବା ନ ଖାଇବି ଗୁମ୍ ଗୁମ୍ ବସିଯିବ ଦିଟା ମାଡ଼, ମୁଁ ବାହାରି କୁଆଡ଼େ ଯାଇପାରିବିନି, ଏତେ ଦୂର ଆସିଛି।
ମାମା ମତେ ବାଡ଼େଇବେ, ବାଡ଼େଇବେନି ସେମାନେ, ତମେ ଖାଇବ।
ମା ଆମର ଯେତିକି ହେଲ୍ଦି ଲୋକଟା ହେଇଛନ୍ତି, ସେ ଏଇ କହିଦେଲା ବେଳକୁ ତମ ଆତ୍ମା ବାହାରିକି 5 ଫୁଟ ପଛକୁ ପଳେଇଥିବ ହେଲା। ଏ ଝିଅ ଖାଇବା ଖାଇବା ଛଡ଼ା ବାକି ସବୁ କାମରେ ମାହିର। ଆସି ପହଞ୍ଚି ବ୍ଲକ୍ କରିଦେଇ ସାରିଲା। ମୁଁ ତାକୁ କହୁଛି ତୁ ଖା ବୋଲି, ସେ ଜମା ଖାଉ ବି ନାହିଁ।
ମୁଁ ତ ଖାଇବିନି, ତାକୁ ଭୋକ ହେଲାଣି, ସେ ଆସୁ।
ଏଣ୍ଡ ସବୁଠୁ ମଜା କଥା ହେଲା, ଆମେ ପହଞ୍ଚୁ ପହଞ୍ଚୁ ଗୋଟେ ବସ୍ରେ ଚଢ଼ି ଯାଇଥିଲେ। ତାପରେ ପଚାରିଲା ବେଳକୁ ଗୋଟେ ବିନା ଏସି ଥିଲା, ତାକୁ ଓହ୍ଲେଇକି ଆଉ ଗୋଟେ ବସ୍ ପାଇଁ ଅପେକ୍ଷା କରିছে। ହଁ।
ଖାଇବିନି।
ନାଇଁ, ତାକୁ ଖୁଏଇଲେ ଖାଇବ, ନହେଲେ ଖାଇବନି। ବଢ଼ିଆ ବଢ଼ିଆ ଜିନିଷ ସବୁ ଶିଖିଛି ଜୀବନରେ।
ମାନେ ଯୋଉ ଟାଇପ୍ର ଗରମ ହଉଛି ଏବେ, ଆଜି ହଉଛି ବସ୍ ଟ୍ରିପ୍, ସେତେବେଳେ ଟ୍ରେନରେ। ଖରା କୁହ, କ'ଣ ଗୋଟେ କହୁଥିଲ, କ'ଣ ଗୋଟେ କହୁଥିଲ ବା?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଖାଇବିନି, ମୁଣ୍ଡ ପେନ୍ ହେବ ସତରେ।
ହେଇଗଲା। କେତେ କଲ୍?
ବିଜି ପର୍ସନ୍, ସେଥିପାଇଁ କଲ୍ ଆସୁଛି ତମର ବାର ବାର।
ଆପଣମାନେ ବି ଖାଇନିଅନ୍ତୁ।
ସେ ଖାଇଥିଲେ ଆପଣମାନେ। ବର୍ତ୍ତମାନ ଖିଆ ଚାଲିଛି ତାଙ୍କର।
କାଳେ ଆଉ ଗୋଟେ ବସ୍ ପଳେଇ ଆସିବ, ମୁଁ ଖାଲି ଗିଳି ଇଡଲି, ଇଡଲି, ଇଟିଲି।
କ'ଣ ଖାଉଛ ବି ତ ତାଙ୍କୁ କହିଦିଅ।
ବହୁତ ଭଲ ଟେଷ୍ଟ ଅଛି। ବରମୁଣ୍ଡା କେବେ ଆସିଲେ ଖାଇବା ଖାଇଙ୍କ ପାଖରେ।
ଆଉ ଏତିକିରେ ଷ୍ଟପ୍ କରିଦେଉଛି, ବସ୍ରେ ଚଢ଼ିଲେ ପୁଣି କରିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେମାନେ ଦୁଇ ଜଣ ପୁଣି ଆଜି ବାହାରିଛୁ, ଆମ ଯେଉଁ ଆଲବମ୍ ଆସୁଛି ମେଘୁଆ ହସ, ତାର ସୁଟିଂ ପାଇଁ ବାହାରିଛୁ। ଡବିଂ ଅଛି, ଡବି ଅଛି, ଆଉ ଫଟୋ ସୁଟ୍ କେତେଟା ରହିଛି। କିନ୍ତୁ ଆମେ ବସ୍ରେ ଯିବା ଭିତରେ ଦେଖନ୍ତୁ, ସେଟଅପ୍ ଲଗେଇଛୁ ପୁରା ବଢ଼ିଆ ବଢ଼ିଆ। କୁଆଡ଼େ ଗଲା ତମର ସେଟଅପ୍? ଭାଇ, ଇଏ ଲାଇଟ୍ ସେଟଅପ୍ ହେଇଛି, ଏଥିରେ ଆମେ ଗୋଟେ ରିଲ୍ ବନେଇବୁ। ତାକୁ ପୁରା ମାନେ ଆମ ଇଣ୍ଡିଆନ୍ ନା, ଆମେ ଭାରତୀୟ ଲୋକଙ୍କର ଯୋଗାଡ଼ର କିଛି ଅଭାବ ଥାଏନି। ତାକୁ ପଛରୁ କେମ୍ପେଇକି
ଯୋଉଠି ଯାଏ ଯେମିତି କରିକି ଯୋଗାଡ଼ କରିଦେବା କଥା କରିଦେବେ।
ତ ଆମେ ବସ୍ରେ ଗଲା ଭିତରେ ଗୋଟେ ବସ୍ କନସେପ୍ଟ ରିଲ୍ କରିବୁ ବୋଲି ଏଇଭଳିଆ ସେଟଅପ୍ ଲଗେଇଛୁ। ଆମେ ଏଇଭଳିଆ ସେଟଅପ୍ ଲଗେଇକି ଆମେ ଅଲରେଡ଼ି ଯିବୁ କରିକି, ଆଉ ବାକି ମସ୍ତି ମଜାକ ହେବ। କିନ୍ତୁ ଆଗେ ରିଲ୍ସଟା ଆଗେ ସାରିଦିଏ, ଠିକ୍ ଅଛି।
ତ ମାନେ ଗୋଟେ ଭିଡ଼ିଓକୁ କରିବାକୁ ଗୋଟେ ଘଣ୍ଟା ଲାଗିଲା।
ସବୁଠୁ ମଜା କଥା ହେଲା, ଆମେ ଫାଇନାଲି ପୋଷ୍ଟ କରିଦେଲା ପରେ ଗାଡ଼ିଟା ଅଟକିଗଲା।
ଅଟକିଗଲା। ମାନେ ଏତେ ଟାଇମ୍ ୱେଟ୍ କଲୁ, ଗାଡ଼ି ଅଟକିଲା। ସିରିୟସଲି ଏମିତି ହୁଏ ନା ଲାଇଫ୍? ମାନେ ଏତେ ଟାଇମ୍ ମାନେ ଭିଡ଼ିଓ ଏମିତି ହଲି ଗଲୁ, ସେ ଭିଡ଼ିଓ ଗୁଡ଼ା ଚାଏ ଚାଏ 5 रुपये।
ଆପଣମାନେ ଟ୍ରେନରେ ଫେସିଲିଟି ଦେଖିଥିବେ, ଏବେ ବସ୍ରେ ବି ଆଭେଲେବଲ୍ ହେଲାଣି। ତେଣୁ ଆପଣ ବସ୍ରେ ଆସିଲେ ବି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ। ଆଉ କ'ଣ, ଏଇଟା ଆକ୍ଚୁଆଲି ମୋ ବ୍ଲଗ୍ ପାଇଁ ହେଉଛି ନା ତମ ବ୍ଲଗ୍ ପାଇଁ ହେଉଛି? ସମସ୍ତଙ୍କ ପାଇଁ ହେଉଛି, ଦୁଇ ଜଣ ପାଇଁ ହେଉଛି। ଆଚ୍ଛା, ଦୁଇ ଜଣ ପାଇଁ ହେଉଛି। ତ କଥା ହେଲା ଏହା ଯେ ଏତେ କଷ୍ଟରେ ପୋଷ୍ଟ କଲେ, 8ଟା 10ଟା ଟେକ୍ ଗାଡ଼ି ଭରି ଭରିକି ସେଟଅପ୍ ଦେଖ, ସେଟଅପ୍ ଦେଖ।
ଆଉ ନାହିଁ
ସେଟଅପ୍ ନାହିଁ। ଏଇ ଫୋନ୍ରେ ସୁଟ୍ ହେଉଥିଲା। ଯେଉଁ ଫୋନ୍ଟା ଅଛି, ସେ ଫୋନ୍ ଏବେ ଆମର ଲାଇଟ୍ ମ୍ୟାନ୍ କାମ କରୁଥିଲା।
ଫୋନଟା ସେଇଠି ଥିଲା, ଏଇଠି ଥୋଇଥିଲା।
ତାକୁ ଦେଖ, ବ୍ୟାଗ୍ ଉପରେ ବ୍ୟାଗ୍। ଏମିତି ଗୋଟେ ଆପଣ ଛୋଟବେଳେ ଶୁଣିଥିବେ କଥା, ନଡ଼ା ଉପରେ ନଡ଼ା, ଇଏ ସେମିତି ବ୍ୟାଗ୍ ଉପରେ ବ୍ୟାଗ୍, ତା ଉପରେ ଆପ୍ରନ୍ ଫପ୍ରନ୍ ପକେଇ ପର୍ସ ଫର୍ସ ଥୁଆ ହେଇକି ସେଟଅପ୍ ବନା ହେଇଥିଲା। ତ ମାନେ ଆମମାନେ ବହୁତ ହି ଇମାନଦାର, ମାନେ ରିଲ୍ସ ବନେଇବା ବାଲା, ବହୁତ ମେହନତ କରୁଛେ। ତେଣୁ ଅଧିକରୁ ଅଧିକ ମାତ୍ରାରେ ଭାଇରାଲ କରନ୍ତୁ ପ୍ଲିଜ୍, ତମମାନଙ୍କର ବିଦ୍ୟାରାଣ।
ବିଦ୍ୟାରାଣ ରହିଲା ହେଲା।
But love you all.
ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଆକ୍ଚୁଆଲି ମାନେ ସବୁ ଜିନିଷ ଭିତରୁ ଖୁସି। ରିସେଣ୍ଟଲି କାଲି ମୋତେ କଲ୍ କରିକି ଜଣେ, ମାନେ ସେ ବଡ଼ ହେବେ ମୋଠୁ, ଆଉ ସେ ଯେଉଁଭଳିଆ ଖୁସି ହେଉଥିଲେ ମାନେ ଭିଡ଼ିଓକୁ ନେଇକି। ଆମେ ମାନେ ଏମିତି ଟାଇମ୍ ପାସ୍ ପାଇଁ, ମନୋରଞ୍ଜନ ପାଇଁ କରିଦେଉଛୁ ଆମ ଇଏ ପାଇଁ, ବଟ୍ ଆପଣମାନେ ତାକୁ ଗୋଟେ ସିରିୟସ୍ ନେଉଛନ୍ତି ଆଉ ଆମମାନଙ୍କୁ ଗୋଟେ ନିଜର ପରିବାର ସଦସ୍ୟ ଭଳିଆ ଭଲ ପାଇବା ଦେଉଛନ୍ତି। ସେଇଟା ହିଁ ବହୁତ ଭଲ ଲାଗୁଛି ଆମମାନଙ୍କୁ। ତେଣୁ ମାନେ ହୃଦୟର ସହିତ ଆପଣଙ୍କୁ ମୁଁ ମାନେ କୃତଜ୍ଞତା ଜ୍ଞାପନ କରୁଛି। ଆଉ କ'ଣ କହିବି, ମୁଁ ବହୁତ କହିଦେଇ ସାରିଲିଣି।
ସାମ୍ବାଦିକ ହେଇଯାଉ ନା କ'ଣ?
ହେଇଗଲେ ହୁଅନ୍ତା।
ମାନେ ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଲା, ଭିଡ଼ ବି ହେଇଗଲା, ତ ଆମେ କଥା ତ ଏମିତି ହବା। ତ ଚାଲନ୍ତୁ ଆଗକୁ।
କିନ୍ତୁ ମୋତେ ଖୁସି ଲାଗୁଛି, ଆମେ ଯୋଉ ଏଇଠି 2-3 ଘଣ୍ଟା ବସିଲାଣୁ, ମାନେ କେମିତି ଟାଇମ୍ ଗଲା ଜାଣିଛ ନା? ଫାଷ୍ଟ ଗୋଟେ ଏଡିଟ୍ କଲୁ।
ସେଥିରେ ପଳେଇଲା।
ସିଏ ଘଣ୍ଟାଟା ଘଣ୍ଟା ପଳେଇଲା। ତାପରେ ଗୋଟେ ରିଲ୍ସ କଲୁ, ସାମାନ୍ୟ 23 ସେକେଣ୍ଡର, ସିଏ ପଳେଇଲା ଗୋଟେ ଘଣ୍ଟା। ମାନେ ଏମିତି ଫୋନ୍ ହଲା ହଲି ଏସବୁ ହେଇକିନା ଗୋଟେ ଘଣ୍ଟା ହେଇଗଲା।
ବାସ୍, ଆଉ କୋଉ ଭଳିଆ ପଳେଇଯିବ ଆଉ କିଛି ସମୟ ଜଣା
କେତେ ଟାଇମ୍ ହେଲା ଏଇଟା? ମାନେ କ'ଣ ହେଲା ମାନେ?
ଏଇଟା କୋଉଠି ଧରିଲାଣି କି, ବଟ୍ ମାନେ ବହୁତ ବାଟ ପଳେଇ ଆସିଲାଣି, ଏତିକି ଜାଣିଛି।
ପାଣି କୋଇଲି, ପାଣି କୋଇଲି, ଆଚ୍ଛା, ପାଣି କୋଇଲି ହେଇଗଲାଣି। ତାପରେ
ତାପରେ କାଉ କୋଇଲି ଆସିବ ଆଗକୁ।
ଭଦ୍ରକରେ ମୁଁ ଫାଇନାଲି ଭଦ୍ରକରେ ପହଞ୍ଚିଗଲି। ଭଦ୍ରକ ପିଲା ହାଏ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି। ତମ ଏରିଆରେ ମୁଁ ଅଛି।
ଫେରେ ବାଡ଼େଇବେନି ଯଦି ସତରେ ଏଇଟା ଭଦ୍ରକରେ ହେଇନଥିବ।
ଆରେ, ଏଇଟା ଭଦ୍ରକ ବା, ପାଣି କୋଇଲି।
ଆଚ୍ଛା।
ପାଣି କୋଇଲି ଭଦ୍ରକ। ହଁ, ଯାଜପୁର ଭଦ୍ରକ ମଝିରେ।
ଆଚ୍ଛା, ହଁ, ତାହେଲେ ଜଏନ୍ ପାର୍ଟ ମୁଁ। ତ ଆମେ ତ ଡବ୍ ପାଇଁ ଯାଉଛେ, ଜଣା ନାହିଁ ଆଜି କାମ କ'ଣ ହବ।
1 ତାରିଖ କେହି ଭୁଲିବନି।
1 ତାରିଖରେ ମାନେ ଆମ ଆସୁଛି।
Release ହବ। ମେଘୁଆ ହସ।
ମେଘୁଆ ହସ ଆସୁଛି। ହସୁଛନ୍ତି ତ ମେଘୁଆ ହସ, ଏମିତି ମେଘୁଆ ହସୁଛନ୍ତି, ଯେତେବେଳେ ଘରୁ ବାହାରୁଛି ମେଘ ହଉଛି ହିଁ ହଉଛି।
ସେ ସୁଟ୍ ନାହିଁ, ସେ ମେଘୁଆ ହସ ଅଛି। ମୁଁ ହସିବି ମାନେ ବର୍ଷା ହବ। ସତରେ ବର୍ଷା ହଉଛି, ଆଉ କେହି ବିଲିଭ୍ କରିବେନି।
ମତେ ଲାଗୁଛି ଯେବେ ଯେବେ ଆମର କୌଣସି ବି ରହୁଛି, ମାନେ ଡବ୍ ପାଇଁ ହଉ, ସୁଟ୍ ପାଇଁ ହଉ, ଆମେ ଆସୁଛେ, ବର୍ଷା ବର୍ଷା ହଉଛି, ଆମର ବନି ଭାଇଙ୍କର ଛାତିଟା ପୁରା ଏମିତି ଏମିତି ହଉଥିବ ସେ ସମୟରେ।
ତ ଜାଣିପାରୁଥିବେ। ଫାଇନାଲି ଆସିକି ଭବେଶଙ୍କ ଘରେ ପହଞ୍ଚିଗଲୁ। ସେ କିନ୍ତୁ ମତେ ନେଇନାହାନ୍ତି, ଦେଖ, ନିଜେ ଏକା ଏକା ପହଞ୍ଚିଯାଇଛନ୍ତି। ମାମା ଆସିଲେ ଆମର।
ଆରେ ନା, ମୁଁ ସିଏ ମାନେ ମା ସିଏ ଆସିବ ବୋଲି ମୋ ଲାଗି କିଛି ପ୍ରିପାରେସନ ନାହିଁ, ସିଏ ଆସିବ ବୋଲି ତା ଲାଗି ଗୋଟେ ପ୍ରିପାରେସନ କରି ଥଣ୍ଡା ଧରି ଠିଆ ହେଇଛନ୍ତି ତାକୁ।
କରିବେନି ନା।
ପେଉଛି ବି ମୁଁ, କାହିଁକି ନା ଆର ଥର ଆସିଥିଲେ ତ ଗାଳି ଦେଇଥିଲି ମୁଁ, ଯଦି ମୋଟା ହବୁ ତାହେଲେ ଠିକ।
ମୁଁ ମୋଟା ହେଇଛି କି ନାଇଁ ମାମା ଏଥର?
ହଁ, ଠିକ ଅଛି, ଟିକେ ସ୍ୱାସ୍ଥ୍ୟ ଲାଗିଛି।
ଟିକେ ଲାଗିଛି।
ଟିକେ ଲାଗିଛି।
ବାଉ, ସେ କୁକୁର ସ୍ମାଇଲ୍ କରୁଛି ତାକୁ। ସିଏ ବି ଦେଖିକି ଖୁସି ହେଇକି ଲାଜ ଲାଗିଲା, ଇସ୍, ପଳେଇଗଲା ସେ ଦୌଡ଼ି।
ଖୁସି ହେଇଯାଇଥିଲା। ଚାଲ ଯିବା ଘର ଭିତରକୁ।
ସେ ଧରିକି ଠିଆ ହେଇଛନ୍ତି, ଆଗେ ଥଣ୍ଡା ପିଅ, ନହେଲେ ତମକୁ।
ତମେ କରିନ ବ୍ଲଗଟା।
ଦିନ ଆସିକି ହେଇଗଲାଣି ଆମର 2:30 ହେଇଗଲାଣି। ଆମେ ଖାଇନୁ, ଭୋକ ଲାଗିଲାଣି, ପୁଣି ଆହୁରି କାମ ଅଛି ସୁଟିଂର।
ଏମିତି ବସି ବସିକି ଆସିଲେ।
ଆହୁରି ଟିକେ ବସି ପଡ଼, ଥକି ଗଲାଣି।
ମୋ ବାହାରକୁ ଯୋଉ ବାହାର କଲେ କେମିତି ଲାଗିଲା ଭଲ?
ଆରେ, ସେ ବସ୍ରୁ ବାହାରିଲେ ଆମେ ଲାଗିଲା ଏମିତି ପୋଡ଼ି ଗଲେ ନା। ମୁଁ ପିଇନି, ପିଇବି ପିଇବି। ତ ଦେଖନ୍ତୁ, ମା ତା ଲାଗି ଚିକେନ୍ ବନେଇଛନ୍ତି। ତାକୁ ପଚାରିଲେ ତୁ କଲିଜା ଖାଇବୁ ନା କ'ଣ ଖାଇବୁ, ତାର ସବୁଠୁ ବଢ଼ିଆ ରିପ୍ଲାଇଟା ଥିଲା, ମୁଁ ଖାଏ ହିଁ ନାହିଁ। ବିଲକୁଲ ଖାଉନି?
ଖାଏ, ମାନେ ଆଳୁ ଝୋଳ ଖାଏ। ମୁଁ ନିଜେ ବନାଏ, ମୁଁ ଟିକେ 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 ଖାଇଦିଏ।
ହଁ, ବଢ଼ିଆ ବଢ଼ିଆ। ମା, ତୁମେ କ'ଣ ରିଆକ୍ସନ୍ ଦେବ ତାର ଏ କଥାକୁ?
ସେ ଅଲରେଡ଼ି ହାତ ଦେଇ ସାରିଲେଣି, ଏମିତି ଅଲରେଡ଼ି ହାତ ଦେଇ ସାରିଲେଣି।
ହଁ, ମୁଁ ତୁମକୁ ବି କହୁନଥିଲି କି ସେତେବେଳେ, ମୁଁ କହୁଥିଲି ତମେ ଖାଇବା ଇଏରେ ତମେ ବେଶୀ ସିରିୟସ୍ ହୁଅନି, କାରଣ ସିଏ ଖାଇବାକୁ ନେଇକି କେବେ ବି ସିରିୟସ୍ ନୁହଁ। ମା ଶିଖଉଛନ୍ତି ତାକୁ ଖାଇବା କେମିତି ଖାଆନ୍ତି। ମା, ତ କଣ କଣ କହୁଛ?
ଚିକେନ ଗ୍ରେଭି ନହେଲେ ଟିକେ ଗୁଳା ଯେଟା ଭଲ ଲାଗିବ। ମା ସବୁ ତ ଖାଇବେ ନା?
ତାକୁ ଦିଆହେଇଛି ଚିକେନ୍, ଡାଲି, ତାପରେ ରହିଛି ମାନେ କ'ଣ ସାଲାଡ଼ ଦିଆହେଇଛି। ବନେଇ ଲୁଣ ବି ଦିଆହେଇଛି।
ଆଉ ଏଇଟା ଏଇଟା
ଲୁଣ, ଇଏ ଲୁଣ ଖାଏନି ତାଙ୍କ। I think ମାନେ ଆପଣମାନେ ତ କମେଣ୍ଟରେ ଜଣେଇବେ, ଖୋର୍ଦ୍ଧା ବଗେରା ସାଇଡ଼୍ରେ ଏତେ ଲୁଣ ଖାଆନ୍ତିନି, ବଟ୍
ଲୁଣ ବେଶୀ ନର୍ମାଲ ଯେତିକି ଖାଇବା କଥା ସେତିକି ଖାଇବା କଥା।
ବଟ୍ ମାନେ ମୁଁ ଯେତିକି ଜାଣିଛି, କେବଳ ଭାତରେ ଯେତିକି ମିଶାଯାଏ ଲୁଣ ସେତିକି ଖାଆନ୍ତି, ନହେଲେ ଅଧିକ ଖାଆନ୍ତିନି। ଆମର ବାଲେଶ୍ୱର ସାଇଡ଼୍ରେ ଆମେ ଅଧିକ ଟିକେ ଲୁଣ ମିଶେଇକି ଖାଉ।
ମାନେ ଭାତରେ ମିଶେଇକି ଖାଅ?
ହଁ।
ସତରେ?
ହଁ।
ଉଷୁନା ଭାତରେ ମିଶେଇକି ଖାଅ?
ହଁ। ହଁ।
ତମର ପଖାଳ ଭାତରେ ଖାଉଥିବ ନା?
ହଁ।
ଆମର ଏପଟେ ବାଲେଶ୍ୱରରେ ଉଷୁନା ଭାତରେ ମିଶେଇକି ଖାଆନ୍ତି।
ଭାତରେ ମିଶେଇକି ଖାଆନ୍ତି।
ହଁ, ଆପଣମାନେ କମେଣ୍ଟରେ ଆଚ୍ଛା, କମେଣ୍ଟରେ ଆପଣମାନେ ଲେଖିବେ, ଆପଣମାନେ ଭାତରେ ଲୁଣ ମିଶେଇକି ଖାଆନ୍ତି ନା ଖାଆନ୍ତିନି।
ମୁଁ ଆଜି ଜାଣିଲି।
ଖାଇଦେବି ନା?
ନାଇଁ, ମୁଁ ଖାଇଦେବି ଭାତରେ, ଚାମଚ ଅଛି ବା।
ଦିନେ ମତେ ଖୋଇଛ ନା ତମେ ଗୁଳେଇକି ଠିଆ ହେଇଛି ତାକୁ।
ବାଦୁଆଡେ ବାଦ କରୁଛନ୍ତି, ବାଦ କରୁଛନ୍ତି।
ନଷ୍ଟ କରିବ, ଖାଇବନି ସେ ଯୋଉ।
ନାଇଁ, ମୁଁ ଖାଇଦେବି।
ସବୁ ଆରାମସେ ବସିକି।
ଆଜି ଠିକ ଦେଇଛନ୍ତି, ମୁଁ ଖାଇଦେବି।
ଆଚ୍ଛା।
ହଉ, ଦେଖିବା ଟିକେ। ଗ୍ରେଭି ନାହିଁ, ଚିକେନ ଗ୍ରେଭି?
ଅଛି, ବହୁତ ଅଛି।
ନା।
ସବୁଠୁ ଭଲ ହେଇଛି ତ?
ସେଇଟା ଚିକେନ।
ତମ ଭଏସ ଠିକ ଅଛି ତ ଆଜି ଡବ୍ ଦବା ଲାଗି?
ନାଇଁ ନାଇଁ, ମାମା, ନିଅନି, ଅଛି ଅଛି, ଏବେ ତ ଅଛି।
ଆଚ୍ଛା।
ଏଇ ତୁ କଲିଜା ଏକା ଖାଉନୁ, କିଛି ଖାଉନି?
ମୁଁ ଖାଲି ଆଳୁ ଝୋଳ ଖାଏ, ଆଉ ଯୋଉ ଏତେ ଛୋଟ ଛୋଟ, ଏତେ ଯୋଉ ଛୋଟ ଛୋଟ ଚିକେନ ଥିବ ତାକୁ ବାହାର କରି ଖାଇବି। ନହେଲେ ଯଦି ଖାଇବି ପୁରା ଯୋଉ ଲେଗ୍ ପିସ୍ ବଡ଼ଟା ସେଇଟା ଖାଇବି, ନହେଲେ ଖାଇବିନି। ମୁଁ ଆଗରୁ ଜମା ଖାଉନଥିଲି ମାଛ ଚିକେନ, ଏଇ ବର୍ଷେ ହେବ ଖାଉଛି, ମାନେ ଚିକେନ ଖାଉଛି ଆଉ ମାଛ କେବଳ ଯୋଉ ଛଣା ହେଇଥିବ ସାଙ୍ଗେ ସାଙ୍ଗେ ସେଇଟା ଖାଉଛି।
ହଁ, ଆଙ୍କ ଖାଇବା ମାନେ କଥାକୁ ରେକର୍ଡ କରିବା ଚକ୍କରରେ ମୋ ଖାଇବା ଥଣ୍ଡା ହେଲାଣି, ମୁଁ ଯାଉଛି ଖାଇବି ମୋ ଖାଇବା।
ଭିଡ଼ିଓ ଶୋ କରୁନି ତ।
ତ ମା ମୋତେ କହିଲେ ରିଭ୍ୟୁ ଦେବା ଲାଗି, କାହିଁକିନା ମା ସିଓର ହେଇଗଲେ ଯେ ଏ ଝିଅଟା କିଛି ଖାଏନି, ତେଣୁ ତାକୁ ଖାଦ୍ୟର ଟେଷ୍ଟ ଜଣା ନଥିବ। ତେଣୁ ମୁଁ ଖାଇକି ରିଭ୍ୟୁ ଦେବି।
ହଁ।
ଭଲ ଅଛି ନା?
ହୁଁ।
ସାଲାଡ଼ କରିଛି।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ହେଇଛି।
ହୁଁ, ଚିକେନଟା ସେ ଟିକେ କରିଦିଅନ୍ତି, ବହୁତ ଭଲ ଜଣା ଅଛି।
ଚିକେନ ମଟନ ସବୁ ଏଇଠି କଲେ ଭଲ ହୁଏ। ମାମୁଁ ଘରେ ଏଇଟା ଆଜି ନନା କରୁଥିଲେ, କାହିଁକି ଜାଣିଛୁ ନା? ତାଙ୍କର ମାନେ ଡରେନି, ଇଏ କରେନି, ହୁଏନି। ରାଗ ନାହିଁ ଟିକେ।
ମୋ ମାଙ୍କ ଡର ଦେଖ, ସିଏ ଯିଏ କିଛି ହୋଟେଲରେ ବି ଖାଏନି, ଆଣ୍ଟି ଖୁଆଇଦେଲେ ବି ଖାଏନି, ସିଏ ଆଜି ଅନେଷ୍ଟଲି ବସିକି ଏତିକି ଖାଇଛି। ତେଣୁ ମୁଁ ଜାଣିଛି ସେ କେତିକି ଖାଏ।
ମୋ ମାମା ଖୁସି ହେଇଯିବ ଦେଖିଲେ।
ହେଲା, ସେ ଆଜି ମାଙ୍କ ଡରରେ ବସିକି ଖାଇବା ଖାଇଛି ଏତିକି, ମାନିବା ପାଇଁ ପଡ଼ିବ।
ନାଇଁ, ଟେଷ୍ଟି ବି ହେଇଛି।
ଆଚ୍ଛା, କିନ୍ତୁ ସତ କଥା ହେଲା ଡରରେ ଖାଉଛ।
ନା, ଯଦି ଇଚ୍ଛା ହଉଛି ଖାଉ।
ସିଏ ଡରିକି ଖାଉଛି, କହୁଛି ଏବେ ଯଦି ମୁଁ ଖାଇବା ନ ଖାଇବି ଗୁମ୍ ଗୁମ୍ ବସିଯିବ ଦିଟା ମାଡ଼, ମୁଁ ବାହାରି କୁଆଡ଼େ ଯାଇପାରିବିନି, ଏତେ ଦୂର ଆସିଛି।
ମାମା ମତେ ବାଡ଼େଇବେ, ବାଡ଼େଇବେନି, ସେ ମନା କରୁଛି, ତମେ ଖାଇବ।
ମା ଆମର ଯେତିକି ହେଲ୍ଦି ଲୋକଟା ହେଇଛନ୍ତି, ସେ ଏଇ କହିଦେଲା ବେଳକୁ ତମ ଆତ୍ମା ବାହାରିକି 5 ଫୁଟ ପଛକୁ ପଳେଇଥିବ ହେଲା।
ମତେ ବାହାରି ସବୁ ଥିଲେ।
ତମ ଭଳିଆ, ତେଣୁ ତମେ ସେଇ ଡରରେ ହିଁ ଖାଇଦଉଛ। ଯାହା ହଉ, ଡର ଚକ୍କରରେ କିଛି ଗୋଟେ ଭଲ ହେଇଛି।
ଠିଆ ଠିଆ ବେଜତି କରିଦଉଛ।
କୋଉଠି ତମେ ବସିଛ, ମୁଁ ବସିଛି, ଠିଆ ଠିଆ କୋଉଠି ବେଜତି ହେଲା?
ମାନେ ମୁହଁରେ ମୁହଁରେ, ସାମ୍ନା ସାମ୍ନା।
ବା ସେଇଟା କହିବ, ସାମ୍ନା ସାମ୍ନି ବେଜତି କରୁଛ, ମାତ୍ରା ଠିକ ନାହିଁ।
ଦେଖ, ଠିଆ ଠିଆ ବେଜତି ଗୋଟେ ଅଛି କି ନାହିଁ ଡାଇଲଗ, ଯୋଉମାନେ ଦେଖୁଛ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିବ ଅଛି କି ନାହିଁ।
ଆଚ୍ଛା।